ଏମିତି ବି ଜୀବନ ଜିଇଁବାକୁ ପଡ଼େ। କି ଖରା, କି ବର୍ଷା, କି ଶୀତ, କି କାକର, ସବୁଦିନ ଏଇ ହୋସ ପାଇପ୍ ଭରସା। ଘର ନାହିଁ, ପରିବାର ନାହିଁ, ଭିକ୍ଷା ମାଗିଲେ ପେଟକୁ ଦାନା ମିଳେ, ନହେଲେ ନାହିଁ। ଆମେ ଏମିତି ଏକ ମଣିଷ ବିଷୟରେ କହିବାକୁ ଯାଉଛୁ, ଯିଏକି କପ୍ତିପଦା ବ୍ଲକ ଚାମଟିହା ପଞ୍ଚାୟତର ପେଟାଶାଳା ହାଟ ପାଖରେ ଥିବା ହୋସ ପାଇପ୍ ଭିତରେ ଜୀବନ କାଟନ୍ତି। ଦେଖିବାକୁ ହୃଷ୍ଟପୃଷ୍ଟ ଯୁବକ, ମାତ୍ର କର୍ମ ହେଲା ଭିକ୍ଷାବୃତ୍ତି। ନାମ ଧର୍ମାନନ୍ଦ ହାଁସଦା। ମା ବାପା ଚାଲିଯିବା ପରେ ବିଦେଶରେ ଏକ ଘରୋଇ କମ୍ପାନୀରେ ମାର୍ବଲ ଟାଇଲ କାମ କରିଥିଲେ। ବେକ ପାଖରେ ଏକ ଛୋଟ ବଥ ଭଳି ଜିନିଷଟେ ବାହାରିଥିଲା। କଷ୍ଟ ଦେଲା, ବାଧ୍ୟ ହୋଇ କାମ ଛାଡ଼ି ଗାଁକୁ ଚାଲି ଆସିଲେ। ଆଶା ଥିଲା ବାପା ମା ନଥିଲେ ବି ଭାଇ ଭାଉଜଙ୍କ ପାଖରେ ରହି ଚିକିତ୍ସା କରାଇବେ। ମାତ୍ର ଭାଇ ଭାଉଜ କାମ ନ କଲେ ଖାଇବାକୁ ନ ଦେଇ ଘରୁ ତଡ଼ିଦେଲେ। ଛୋଟ ବଥଟି ବଢ଼ି ଟ୍ୟୁମର ରୂପ ନେଲା। ସବୁବେଳେ କଷ୍ଟ ହେଉଥିବାରୁ କାମ କରିବାକୁ ଯାଇପାରୁନଥିଲେ ଧର୍ମାନନ୍ଦ। ଭାଇ ଭାଉଜଙ୍କ ଜ୍ୱାଳାରେ ଘରୁ ଗୋଡ଼ କାଢ଼ି ଆସିଛନ୍ତି। ଆଜକୁ ଏକ ବର୍ଷ ହୋଇଗଲା। ବନ୍ଧୁ ବାନ୍ଧବ, ନେତା, ସରପଞ୍ଚ ସବୁ ଦେଖୁଛନ୍ତି, ହେଲେ କିଛି ପ୍ରତିକାର କରୁନାହାନ୍ତି। ଭିକ ମାଗି ଯାହା ମିଳୁଛି ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ। ଅପରେସନ ପାଇଁ ଅର୍ଥ ବାଧକ ସାଜିଛି।
କ'ଣ ଟିକେ ତମ ନାଁ କ'ଣ କହିଲ?
ଧର୍ମାନନ୍ଦ ହାଁସଦା।
ଆଚ୍ଛା, ଏଠି କାହିଁକି ରହୁଛ?
ଏ ପାଇପ୍ ଭିତରେ ରହୁଛି। ଭାଇ ଭାଉଜ ମୋତେ ଖେଦି ଦେଇଛନ୍ତି ଏଇ ଟ୍ୟୁମର ପାଇଁ।
ଟ୍ୟୁମର ପାଇଁ?
ହଁ।
ତମ ଘରଟା କେଠି?
ଏ ମାର୍ଚି ସେଇ ଟେବଲ ତଳେ।
ଆଚ୍ଛା, କେତେ ଦିନ ହେଲାଣି ଏଠି ରହିଲଣି?
ଏ 2 ବର୍ଷ ହେଇଗଲା।
ଚଳୁଛ କେମିତି ଆଉ ଖିଆ ପିଆ କେମିତି କରୁଛ?
ଏ ମାଗି ଚାଞ୍ଚିକି ଆଣିକି ରୋଷେଇବାସ କରିକି ଖାଉଛି।
ରୋଷେଇ କେଠି କରୁଛ?
ଏ ହାଟ ଚାଳିଆରୁ।
ଆଉ ଯେଉଁଦିନ ହାଟ ହୁଏ ସେଦିନ?
ସେଦିନ ଇଆଡ଼େ ପଦାର ରୋଷେଇ କରିବି।
କି ସରକାରୀ ବାବୁ କି ସରପଞ୍ଚ କେହି ତମକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ?
ଏ ଦେଖିନେବେ, କିଛି ଆଉ ବୁଝୁନି।
କେହି କିଛି ବୁଝୁନାହାନ୍ତି?
କେହି କିଛି।
ଆଚ୍ଛା, ଚଳୁଛ କେମିତି ଆଉ?
ଏ ମାଗି ଚାଞ୍ଚିକି ଆଣିକି ଯାହା ମୁଠେ ଫୁଠେ ଆଣିକି ଭାତ ରୋଷେଇ ଫୋଷେଇ ଖାଉଛି, ଚଳୁଛି। ଆଉ ହାଟ ଦିନ ଏନେ ଯାହା ଗୋଟେ ଗୋଟେ ଆଳୁ ପିଆଜ ଦଉଛନ୍ତି, ସେଇଗୁଟା ରୋଷେଇବାସ କରି ଖାଉଛି।
ଆଚ୍ଛା, ଏଇଟା ଅପରେସନ୍ ହେଲେ ତମେ କାମ ଦାମ କରିପାରିବ?
ହଁ।
ତମ ଇଚ୍ଛା କ'ଣ ଅଛି?
କାମ ଦାମ କରିପାରିବି ଅପରେସନ୍ ହେଲେ। ଆଉ ଯାହା ନେବେ ଇଏ କରୁତା ଆଉ ମାନେ ଘର ଫର ଗୋଟେ ଯାହା।
ତମେ କିଛି ପାଉନ? ଚାଉଳ ଫାଉଳ ତମର କିଛି ନାହିଁ?
ନା।
ରାସନ ଇଏ ଆଇଡେଣ୍ଟି କାର୍ଡ଼ ଅଛି?
କିଛି ନାହିଁ ମୋର।
ତମର ଆଧାର ବି ନାହିଁ?
ନା।
ବେଳେବେଳେ ଭୀଷଣ କଷ୍ଟ ମଧ୍ୟ ହେଉଛି। ସରକାରୀ ସହାୟତାରେ ଅପରେସନ ହୋଇପାରିଲେ କାମ ଦୁଃଖ କରି ପେଟ ପୋଷି ପାରନ୍ତେ ବୋଲି କହିଛନ୍ତି। ତେବେ ନିଜର ଠିକଣା ନଥିବାରୁ ଆଧାର କିମ୍ବା ଫଟୋ ପରିଚୟପତ୍ର ନାହିଁ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଧର୍ମାନନ୍ଦ ସରକାରୀ ସାହାଯ୍ୟ ପାଇଁ ଦରଦ କଣ୍ଠରେ ନିବେଦନ କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ ଖବର।